ଆଜିଠୁ ପିଲାଙ୍କୁ ଦିଆଯିବ ଟିକା। 12ରୁ 14 ବର୍ଷ ପିଲାଙ୍କର ହେବ ଟିକାକରଣ। ଜନ୍ମ ପ୍ରମାଣପତ୍ର ଦେଖାଇ ଟିକା ନେଇପାରିବେ ପିଲାମାନେ। ପିଲାମାନଙ୍କୁ କୋର୍ବେଭାକ୍ସ ଟିକା ଦିଆଯିବ। 28 ଦିନର ବ୍ୟବଧାନରେ ଦୁଇଟି ଡୋଜ୍ ଦିଆଯିବ। ତେବେ ପୂର୍ବ ନିୟମାବଳୀ ଭଳି ସମାନ ନିୟମ ରହିଛି। ରାଜ୍ୟରେ 15,47,000 କୋର୍ବେଭାକ୍ସ ଟିକା ମହଜୁଦ ରହିଛି। ତେବେ 12ରୁ 14 ବର୍ଷ ବୟସ ବର୍ଗର 15,21,000 ପିଲାଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ 3000 ଟିକାଦାତା ଓ 3000 ଭେରିଫାୟର ନିୟୋଜିତ ହୋଇଛନ୍ତି। ଉଭୟ ଅନଲାଇନ୍, ଅଫଲାଇନ୍ ପଞ୍ଜୀକରଣ ଜରିଆରେ ଟିକା ଦିଆଯିବ। କୋୱିନ୍ ପୋର୍ଟାଲରେ ଟିକାକରଣ ଲାଗି ପଞ୍ଜୀକରଣ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ଟିକା ଦିଆଯିବ ଓ ସ୍କୁଲରେ ଟିକାକରଣକୁ ତ୍ୱରାନ୍ୱିତ କରାଯିବ। ଟିକାକରଣରେ ଶିକ୍ଷକମାନେ ସହଯୋଗ କରିବେ। ସ୍କୁଲ ଟାଇମିଂ ଅନୁସାରେ ଟିକାକରଣ କରିବାକୁ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ଶିକ୍ଷା ବିଭାଗ ଏସ୍ସି ଏସ୍ଟି ବିଭାଗ ସହିତ ସମନ୍ୱୟ ରଖି ଟିକାକରଣ କରାଯିବ। ପରବର୍ତ୍ତୀ ସମୟରେ ପିଲାଙ୍କ ଟିକାକରଣ ଲାଗି ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯିବ।